ଆଜି ଓ କାଲି 2 ଦିନ ଧରି କେନ୍ଦୁଝରଠାରେ ରାଜ୍ୟସ୍ତରୀୟ ପୁରୁଷ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ଏକ 16 ଜଣିଆ ଟିମ୍ ମନୋନୀତ ହୋଇଛନ୍ତି। ଖେଳାଳିଙ୍କୁ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶୁଭେଚ୍ଛା ଜ୍ଞାପନ କରିଥିବା ବେଳେ ରାଜ୍ୟସ୍ତରରେ ଭଲ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ। ଆଗାମୀ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ପୁରୀ ଦଳ ଭଲ ପ୍ରଦର୍ଶନ କରିବା ସହ ବିଜୟୀ ହେବା ଲକ୍ଷ୍ୟ ରଖିଛି। ସେହିପରି ଜମ୍ମୁଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଉନ୍ନତମାନର ଖେଳ ପ୍ରଦର୍ଶନ କରି ପୁରୀ ଜିଲ୍ଲାରୁ ଅଧିକରୁ ଅଧିକ ଖେଳାଳି ରାଜ୍ୟ ପକ୍ଷରୁ ଖେଳିବା ନେଇ ମନୋନୀତ ହେବେ ବୋଲି ପୁରୀ ଜିଲ୍ଲା କୋଚ୍ ମତ ରଖିଛନ୍ତି।
ଏବଂ ଶ୍ରୀନଗରଠାରେ ଆମର ଜାତୀୟ ସ୍ତରୀୟ ପୁରୁଷ ବିଭାଗରେ ସିନିୟର ହ୍ୟାଣ୍ଡବଲ୍ ପ୍ରତିଯୋଗିତା ହେବାକୁ ଯାଉଛି। ସେଥିପାଇଁ ଓଡ଼ିଶା ଦଳର ପ୍ରତିଯୋଗିତା କେନ୍ଦୁଝରଠାରେ ଅଗଷ୍ଟ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ଭାଗ ନେବା ପାଇଁ ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ୍ ଟିମ୍ ଉପସ୍ଥିତ ହୋଇଛି କେନ୍ଦୁଝର ଯାତ୍ରା କରିବା ଉଦ୍ଦେଶ୍ୟରେ। ବିଗତ ବର୍ଷମାନଙ୍କଠୁ ଏ ବର୍ଷର ପ୍ରତିଯୋଗୀମାନଙ୍କର ପ୍ରାକ୍ଟିସ୍ ଟିକେ ବହୁତ ଭଲ ରହିଛି। ତେଣୁ ଏଥର ଆଶା କରାଯାଉଛି ଯେ ସେମାନେ ନିଶ୍ଚିତ ଭାବରେ ରାଜ୍ୟସ୍ତରରେ ଭଲ ପ୍ରଦର୍ଶନ କରିବେ ଏବଂ ଜାତୀୟ ସ୍ତରରେ ଯୋଗଦାନ କରିବେ।